ତାହେଲେ ଏ ଲେହେଙ୍ଗା କାହାର?
ରାଇଟ୍ ଅଙ୍କଲ, ଆମର ଏଟା ପୁଅ ପିଲା ମେସ୍, ପୁଅ ପିଲା ମେସ୍ରୁ ଝିଅ ପିଲା ଲେହେଙ୍ଗା ବାହାରିଲା କୋଉଠୁ?
ଏଇଟା ମୋ ମାଣ୍ଡୁର ଭୂଚା।
ଏ ଲେହେଙ୍ଗା ପିନ୍ଧୁଛି କିଏ?
ବାପା, ଆକ୍ଚୁଆଲି ଏଇଟା ହଉଛି ମୋ ଫୁଲ ପ୍ୟାଣ୍ଟ, ଟେଲର ବାଲା ମଝିରେ ସିଲେଇ କରିବା ଭୁଲି ଯାଇଛି।
ମତେ ତୁ ବୋକା ବୋକା ଭାବିଛୁ?
ମଉସା, ଏ ଲେହେଙ୍ଗାଟା ମୋର, ବୁଝିଲେ ନା ନାଇଁ? ସେ ଗାମୁଛା ଫାମୁଛା ପିନ୍ଧିବାକୁ ଅସୁବିଧା ହେଉଛି ନା, ରାତିରେ ଶୋଇଲା ବେଳେ ଫୁଙ୍ଗୁଳା ହେଇଯାଉଛି ମୁଁ। ସେ କ'ଣ ଲେହେଙ୍ଗା ଆଣିଲେ ଏକାଶୀ ମୁଁ ପିନ୍ଧିଦେଲି, ହେଲା। ଲେହେଙ୍ଗା ପିନ୍ଧିଲି, ଯେତେ ଟହଲ ମଲ ହୁଅ, ଯେତେ ଟହଲ ମଲ ହେଲେ ଖୋଲିବାର ନାହିଁ। ଆହୁରି ସୁବିଧା କ'ଣ, ପରିବା ଦୋକାନ ମନେକର ଯାଇଛ, ହଁ, ପ୍ଲାଷ୍ଟିକ୍ ବନ୍ଦ ନା, ଆଳୁ, ପିଆଜ, କଖାରୁ, ସାରୁ, ଝୁଡ଼ୁଙ୍ଗ ଏମିତି ଦେଖେଇଦେବ, ଭିତରେ ପକେଇଦେବେ ସାଙ୍ଗେ ସାଙ୍ଗେ। ଏଇଟା ସୁବିଧା। ଏଇଥିପାଇଁ ମୁଁ ଏକ୍ସପେରିମେଣ୍ଟ କରିବା ପାଇଁ ଲେହେଙ୍ଗାଟା ଆଣିକି ପିନ୍ଧୁଛି ସେଥିପାଇଁ।
ସତ କୁହ, ଏ ଲେହେଙ୍ଗା କାହାର?